ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁ। ଏପଟେ ପତିତ ପାବନଙ୍କର ଅପୂର୍ବ ଭାବର ସହିତ ଚକାଚକା ନୟନ, ସେପଟେ ନାକଚଣା ଦ୍ୱାରରେ ମହାପ୍ରଭୁଙ୍କର ସେ ଭକ୍ତ ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରି ମହାପ୍ରଭୁଙ୍କର ସେ ଦର୍ଶନ ଲାଭ କରି ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ। ତା ସହିତ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା, ମାନ ତେଜ ମହାଲକ୍ଷ୍ମୀ, ଏଇ କଥା ଉପରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଆଲୋଚନା ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ, ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ସମସ୍ତେ ଭାବନ୍ତି ଆଜ୍ଞା ଯେ କି ମହାଲକ୍ଷ୍ମୀ ସତରେ ଆଜ୍ଞା କ'ଣ ହେଉଛି ଭାଙ୍ଗନ୍ତି ରଥକୁ? ସତରେ ନନ୍ଦିଘୋଷକୁ ମହାପ୍ରଭୁ ଭାଙ୍ଗନ୍ତି ନା ତାଳଧ୍ୱଜକୁ ଭାଙ୍ଗନ୍ତି ନା ଦେବୀ ସୁଭଦ୍ରାଙ୍କର ରଥ ସେ ପଦ୍ମଧ୍ୱଜକୁ ଭାଙ୍ଗନ୍ତି? ପଦ୍ମଧ୍ୱଜକୁ ଭାଙ୍ଗିବେ ନାହିଁ, ଯେହେତୁ ଅଲିଅଳି ସେ ହେଉଛନ୍ତି ନଣନ୍ଦଙ୍କର ରଥ। ବଡ଼ ବାଡ଼ ସାମନ୍ତଙ୍କ ରଥକୁ ତ ସ୍ପର୍ଶ କରିବାର ମାନେ ନାହିଁ ତାଳଧ୍ୱଜ ରଥକୁ। ତାହେଲେ ମହାପ୍ରଭୁଙ୍କର ରଥକୁ କ'ଣ ଭାଙ୍ଗନ୍ତି? ଏଠାରେ ଗୋଟିଏ କଥା ଆସିଥାଏ, ନାରୀମାନେ କୌଣସି ପ୍ରକାର ଦ୍ରବ୍ୟକୁ କେତେବେଳେ ଭାଙ୍ଗନ୍ତିନି ଆଜ୍ଞା, ସଜାଡ଼ିକି ରଖିଥାନ୍ତି। ମହାଲକ୍ଷ୍ମୀ କିପରି ଭାବରେ ଭାଙ୍ଗିବେ ଏ କଥା ସମସ୍ତେ କୁହନ୍ତି। ମହାଲକ୍ଷ୍ମୀ ଭାଙ୍ଗିବା ପାଇଁ ଆସିବେ, ଭାଙ୍ଗିବା ପାଇଁ ଆସିବେ, ଭାଙ୍ଗିବା ପାଇଁ ଆସିବେ। କଦାପି ନୁହଁ ଆଜ୍ଞା, ମହାଲକ୍ଷ୍ମୀ କଦାପି ଭାଙ୍ଗିବା ପାଇଁ ଯାଆନ୍ତି ନାହିଁ। ତାହେଲେ ତ ହେରା ପଞ୍ଚମୀ ତାର ଶବ୍ଦ ନଥାନ୍ତା, ଭାଙ୍ଗିବା ପଞ୍ଚମୀ ହେଇଥାନ୍ତା। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା, ଯା ବଡ଼ ଭାଇ କହୁଥିଲେ, କାହିଁକିନା ଦେଖିବା ଉଦ୍ଦେଶ୍ୟରେ ମହାଲକ୍ଷ୍ମୀ ଆପଣମାନେ ଯେଭଳି ଭାବରେ ଭକ୍ତବୃନ୍ଦମାନେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଉଦ୍ବେଗ, ପ୍ରାଣପ୍ରିୟା ମହାଶାନ୍ତାଣୀ କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଯିବେ ନାହିଁ? ଏତେ ଦିନ ହୋଇଗଲାଣି ଦର୍ଶନ ନାହିଁ, ନାହିଁ କିଛି କଥା, କିପରି ଭାବରେ? ସେଇଭଳି ଭାବନା ନେଇ ସଦାସର୍ବଦା ମହାଲକ୍ଷ୍ମୀ ମଧ୍ୟ ଗମନ କରିଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଯେତେବେଳେ ଯାଇଛନ୍ତି ସେତେବେଳେ ବଡ଼ ଥାଇ ପଚାରି ବୋଲି କୁହାଯାଇଛି, ବଡ଼ମାନଙ୍କୁ ପଚାରି କିପରି ଭାବରେ ଯିବେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା କୁହାଯାଇଛି ମହାପ୍ରଭୁ ହେଉଛନ୍ତି ବଡ଼ ଦିଅଁ, ତାଙ୍କର ବଡ଼ ନୀତିକାନ୍ତି, ସେ ବଡ଼ ଦେଉଳରେ ବିରାଜମାନ କରିଛନ୍ତି। କେତେକ ଭକ୍ତ କୁହନ୍ତି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୁଲାଅ ଲାଜ ନାହିଁ କି? ବଡ଼ ବୁଲାଉଛ ଦେଖିଲା ବେଳକୁ ଏସବୁ କଥା ବି ଘଟୁଛି। କାହିଁକିନା ବଡ଼ ହେଲେ କ'ଣ ତାଙ୍କର ଘଟିବ ନାହିଁ? ସମସ୍ତଙ୍କର ଅଛି ଆଜ୍ଞା କିଛି ନା କିଛି। ଘର ଅଛି ମାନେ ସମସ୍ତ ପ୍ରକାର ଶବ୍ଦ ମଧ୍ୟ ବାହାରକୁ ବାହାରିବ। ଘର ଅଛି ମାନେ ସେ ନିଶ୍ଚିତ ଭାବରେ ଦ୍ୱାର ମଧ୍ୟ ଅଛି। ଘର ଥିବ ଦ୍ୱାର ନଥିବ କେମିତି ଭାବରେ ହବ? ଦ୍ୱାର ଅର୍ଥ ସେଇଆ ନୁହଁ, ଦ୍ୱାର ହେଉଛି ପ୍ରତିବନ୍ଧକ, ଦ୍ୱାର ହେଉଛି ପ୍ରତିବନ୍ଧକ କରିଥାନ୍ତି। କୌଣସି ପ୍ରକାରର ଶତ୍ରୁତା ଭିତରକୁ ପ୍ରବେଶ କରିବା ପାଇଁ ବାଧକ। କିନ୍ତୁ ଘର ଦ୍ୱାର ସଂସାର ଅଛି ମାନେ ନିଶ୍ଚିତ ଭାବରେ ଘଟଣା ଘଟିବ, ଅଘଟଣ ମଧ୍ୟ ଘଟିବ। ତା ଦେହରେ ଇଏ ହେଉଛି ମହାପ୍ରଭୁ ମାନବର ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଗୋଟିଏ କଥା ସମସ୍ତେ ଭାବନ୍ତି, ମହାଲକ୍ଷ୍ମୀ ଆଜି ଯାଉଛନ୍ତି ମାନେ କିଛି ନା କିଛି କରିବେ ଆଜ୍ଞା। ମହାଲକ୍ଷ୍ମୀ କିଛି ବି କରନ୍ତି ନାହିଁ ଆଜ୍ଞା, କେବଳ ଦେଖନ୍ତି ଆଜ୍ଞା। କୁହାଯାଇଛି କ'ଣ ଆପଣ ଜାଣିଥିବେ, ଅଜାଯୁଦ୍ଧେ ଋଷିଶ୍ରାଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହ ବହୁ ଆଡ଼ମ୍ବେ ଲଘୁ କ୍ରିୟା। ବହୁ ଆଡ଼ମ୍ବ। ମହାଲକ୍ଷ୍ମୀ ଆଜି ଯାଉଛନ୍ତି ରାଗ ତମ ତମ ହୋଇ କିଛି ନା କିଛି ହେଇଯିବ, କିନ୍ତୁ କିଛି ହୁଏ ନାହିଁ। ଗୋଟିଏ କେବଳ ଅଧର ଚୁମ୍ବିତ ମାଳାରେ ମହାଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇ ପଳେଇ ଆସନ୍ତି। କାହିଁକି ନା ନ ଆସିଲେ ତାଙ୍କର କିପରି ଭାବରେ ସିଏ ଚାହିଁଛନ୍ତି ବୋଲି ଆଜ୍ଞା ଏ ରଥ ରହିଛି ଆଜ୍ଞା। ଅନେକ ସମ୍ପତ୍ତି ୟା ଭିତରେ ଲାଗିଛି ମହାଲକ୍ଷ୍ମୀଙ୍କର। ଆପଣ ଦେଖିବେ ଯେତେବେଳେ ମହାଲକ୍ଷ୍ମୀ ଏ ଯେଉଁ ବସ୍ତ୍ର ରହିଛି ନନ୍ଦିଘୋଷର ରଥରେ ବସ୍ତ୍ରରେ ଆବୃତ କରାଯାଇଛି, ସେ ବସ୍ତ୍ରକୁ ଯେତେବେଳେ ଉଲାଗି ହୋଇଯିବ ଥରେ ଆପଣ ଦେଖିବେ ସେଠାରେ ଦ୍ୱାରବନ୍ଧରେ କାହାର ଚିତ୍ର ରହିଛି? ମହାଲକ୍ଷ୍ମୀଙ୍କର ଚିତ୍ର ରହିଛି। ଏ କଥାକୁ ଭଲ ଭାବରେ ଚିତ୍ରକାର ସେବକଙ୍କୁ ଥରେ ପଚାରନ୍ତୁ, ଆପଣ କ'ଣ ଚିତ୍ର କରିଛନ୍ତି? ଯଦି ପାର୍ଶ୍ୱ ଦେବାଦେବୀ ହିସାବରେ, ଋଷି ପଟା ହିସାବରେ ଯଦି ସେ ଦେବତାମାନେ ଗମନ କଲେ, ତାହେଲେ ଏଠାରେ ମଧ୍ୟ ଚିତ୍ରିତ ହୋଇକି ଅଛନ୍ତି ଆଜ୍ଞା ମହାଲକ୍ଷ୍ମୀ। ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଗୁପ୍ତ ଭାବରେ ଗମନ କରନ୍ତି। ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ। ଯେଭଳି ଭାବରେ ରାଧାଙ୍କର ଶକ୍ତି ବିନା କୃଷ୍ଣଙ୍କର ପ୍ରାପ୍ତି ହେବା ସହଜ ନୁହେଁ, ସେଭଳି ଭାବରେ ମହାଲକ୍ଷ୍ମୀ ନାହାନ୍ତି ମାନେ ଏ ଶ୍ରୀକ୍ଷେତ୍ର କ୍ଷେତ୍ର ନୁହେଁ ବୋଲି କୁହାଯାଇଛି। କାହିଁକିନା ଶ୍ରୀ ଆଗେ ଲାଗିଛି। ଆମେ ଯେତେବେଳେ ଆମକୁ ଯିଏ ପଚାରୁଛି ତୁମ ନାଁ କ'ଣ, ଆମେ ଶ୍ରୀଯୁକ୍ତ କିମ୍ବା ଶ୍ରୀକୁ ହଟେଇ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଅମକ ବୋଲି। ଆଜି ସେଇଥିପାଇଁ ଆମେ ଧନ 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 ପଛରେ ଗୋଡ଼େଇଛନ୍ତି ଆଜ୍ଞା, ଧନ ପଛରେ ଗୋଡ଼େଇଛନ୍ତି, କିନ୍ତୁ ଧନ ଆମକୁ ପ୍ରାପ୍ତି ହେଉନାହିଁ। ଆମେ ତ ଶ୍ରୀହୀନ ହୋଇଯାଇଛନ୍ତି, ଶ୍ରୀକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଛନ୍ତି। ଆଉ କିପରି ଭାବରେ ଶ୍ରୀ ପ୍ରାପ୍ତି ହେବା? ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯାହା ସବୁ ଚାଲିଛି, କ'ଣ କହିବା? ସେଥିପାଇଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଲୀଳା ଚାଲିଛି। ନାକଚଣା ଦ୍ୱାରକୁ କେତେବେଳେ ଦେଖୁଛନ୍ତି ତ କେତେବେଳେ ସିଂହ ଦ୍ୱାରର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁସାରେ ପତିତ ପାବନଙ୍କର ମଧ୍ୟ ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। ଆଜି ଗୋଟିଏ ଅପୂର୍ବ ଦିନ ମଧ୍ୟ, ହେରା ପଞ୍ଚମୀ ତିଥି, କିନ୍ତୁ କ'ଣ ଦେଖନ୍ତୁ ଷଷ୍ଠୀ ତିଥି। ତିଥି ସହିତ ମହାପ୍ରଭୁଙ୍କର ପଞ୍ଚମୀକୁ ସହିତ କିଛି ତଫାତ ନାହିଁ ଆଜ୍ଞା। କାରଣ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଏ 5 ଦିନ ହେଇଗଲାଣି ମହାପ୍ରଭୁ ଯାଇଛନ୍ତି। ଆଉ ଯେହେତୁ ଦ୍ୱିତୀୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯାଇଥିଲେ, ଆଜି ପଞ୍ଚମୀ ଦିବା 10ଟା ପର୍ଯ୍ୟନ୍ତ, ପରେ ଷଷ୍ଠୀ। କାହିଁକି ନା ଆପଣ କାଲିର ପଞ୍ଜିକା ଟିକେ ଦେଖନ୍ତୁ। କାଲିର ପଞ୍ଜିକା ଯଦି ବି ଦେଖିବେ ଆପଣ ଜାଣିପାରିବେ କାଲି ତିଥି କ'ଣ ଥିଲା। କାଲି ମଧ୍ୟ ପଞ୍ଚମୀ ତିଥିର ସମ୍ପୂର୍ଣ୍ଣ ଭାବରେ ଘଟିଥିଲା ବୋଲି ମଧ୍ୟ ପଞ୍ଜିକାରମାନଙ୍କର ମତ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ସେ ପଞ୍ଜିକାରମାନଙ୍କର ସ୍ୱତନ୍ତ୍ରତା ଅଛି। ଆଜି ସେ ଷଷ୍ଠୀ ତିଥି, ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ହିସାବ କରିଦିଅନ୍ତୁ ଆଜି କେତେ ଦିନ ହେଲା, ସେଇ ହିସାବରେ ଆପଣ ହିସାବ ମଧ୍ୟ ପାଇଯିବେ ଆଜ୍ଞା। ସେଥିପାଇଁ ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପଞ୍ଚମୀ ତିଥି ନହେଲେ ଏକୁ ହେରା ପଞ୍ଚମୀ ମଧ୍ୟ କୁହାଯାଇଥାଏ। କାହିଁକିନା 5 ଦିନ ହୋଇଗଲାଣି ମହାପ୍ରଭୁ ନନ୍ଦିଘୋଷ ଆରୋହୀ ଯାଇଛନ୍ତି ଆଜ୍ଞା। କେଉଁଠାରକୁ ନା ଏଇ ସ୍ଥାନକୁ ଆଜ୍ଞା, ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ସ୍ୱତନ୍ତ୍ର ଭାବର ସହିତ ଗମନ ଯେତେବେଳେ କରିଛନ୍ତି, ଆଜି ସେଇଭଳି ଭାବରେ ମହାଲକ୍ଷ୍ମୀ ଯିବେ। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଆଜି ମଧ୍ୟ ଗୁରୁବାର, ଆଉ ମହାଲକ୍ଷ୍ମୀ ମନ୍ଦିରରୁ ବାହାରିକି ଗମନ କରିବେ ଯେତେବେଳେ ଆପଣମାନେ ମଧ୍ୟ ଶ୍ରୀଲକ୍ଷ୍ମୀଙ୍କର ଅର୍ଥାତ୍ ଶ୍ରୀଦେବୀଙ୍କର ଦର୍ଶନ ହୋଇଯିବେ। ଆମେ ସମସ୍ତେ ଶ୍ରୀହୀନ ହୋଇଯାଇଛନ୍ତି ଆଜ୍ଞା। ୟା କାରଣ ହେଉଛନ୍ତି ଆମେ ଶ୍ରୀକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଲଗାଉନାହାନ୍ତି। ଆଉ ଶ୍ରୀ ନ ଲଗେଇ ଶ୍ରୀକୁ ପ୍ରାପ୍ତି କରିବା ପାଇଁ କିପରି ଭାବରେ ଇଚ୍ଛା କରୁଛନ୍ତି ଆଜ୍ଞା? ଇଚ୍ଛା କରନ୍ତୁ ନାହିଁ। ସେଥିପାଇଁ ମହାଲକ୍ଷ୍ମୀଙ୍କର ନାମ ହେଉଛି ପଦ୍ମାଳୟା। ନିଶ୍ଚିତ ଭାବରେ ହାତୁଏ ଏବଂ କିଛି କେବୁଲ ଚ୍ୟାନେଲରେ ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ବିଶେଷ ସୂଚନା, ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥର ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ 4 ଗୋଟି ଚ୍ୟାନେଲ ଦେଖିପାରନ୍ତି। ଚ୍ୟାନେଲ ପାଇବାରେ ଅସୁବିଧା ହେଉଥିଲେ ତାହେଲେ ଆପଣ 6372804618 ନମ୍ବରରେ କଲ୍ କରି ବା ହ୍ୱାଟ୍ସଅପ୍ ନମ୍ବର ହେଉଛି ମଧ୍ୟ ରହିଛି ଆଜ୍ଞା 6372804618, ଏକୁ ମଧ୍ୟ ଆପଣ ମାଗିପାରିବେ। ନିଶ୍ଚିତ ଭାବରେ ମାଗନ୍ତୁ ଆଉ ପାଇବେ ମଧ୍ୟ। ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ନାମ ହେଉଛି ପଦ୍ମାଳୟା। ଏ ନାମ କ'ଣ ପାଇଁ କୁହାଯାଇଛି? ନିଶ୍ଚିତ ଭାବରେ ପଦ୍ମଙ୍କର ସହିତ ମହାପ୍ରଭୁଙ୍କର ଆଳୟ ବୋଲି କାହିଁକି କୁହାଯାଇଛି? ପଦ୍ମ ଉପରେ ତ ବିରାଜମାନ କରିଛନ୍ତି ପଦ୍ମଯୋନି ବ୍ରହ୍ମା, ନାଭି ପଦ୍ମରୁ ଇଏ କିନ୍ତୁ ପଦ୍ମାଳୟା ବୋଲି କୁହାଯାଇଛି, ପଦ୍ମାଳୟା ବୋଲି କୁହାଯାଇଛି। ଇନ୍ଦିରା ଲୋକମାତର ଅନେକ ନାମ ଭିତରେ ପଦ୍ମାଳୟା ବୋଲି କୁହାଯାଇଛି। ପଦ୍ମାଳୟା କାହିଁକି ନା କାରଣ ବହୁତ ଅଛି ଆଜ୍ଞା। ଆପଣ ଦେଖିବେ ପଦ୍ମଯୋନି ବ୍ରହ୍ମା ତାଙ୍କର ହସ୍ତରେ କମଣ୍ଡଳୁ, ହସ୍ତରେ ପୁସ୍ତକ, ଅର୍ଥାତ୍ ଚାରିବେଦ ଧାରଣ କରିଛନ୍ତି। କିନ୍ତୁ ମହାଲକ୍ଷ୍ମୀଙ୍କର ପାଖରେ ସିଏ ମଧ୍ୟ ବସିଛନ୍ତି କାହା ଉପରେ ନା ସେଇ ପଦ୍ମଙ୍କର ଉପରେ। ୟାସା ପଦ୍ମା ସନସ୍ତା ବିପୁଲ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରୈର୍ମଣିଗଣଖଚିତୈର୍ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତାಂ। ବିରାଜମାନ କରିଛନ୍ତି ପଦ୍ମ ଉପରେ, ଧାରଣ କରିଛନ୍ତି ପଦ୍ମ ମଧ୍ୟ ତାଙ୍କର ସମସ୍ତ ପ୍ରକାରର ଇଏ ଯାହା, ସେଥିପାଇଁ ତ କୁହାଯାଇଛି ପଦ୍ମାଳୟା ପଦ୍ମା ଇନ୍ଦିରାସି ହରିପ୍ରିୟା। ବିଭିନ୍ନ ପ୍ରକାରର କଥା ରହିଛି ସେ ମହାଲକ୍ଷ୍ମୀଙ୍କୁ ନେଇ ଆଜ୍ଞା। ସମସ୍ତେ ମଧ୍ୟ ସେ ମହାଲକ୍ଷ୍ମୀଙ୍କର ସ୍ତୋତ୍ରରେ ଆପଣ ଦେଖିବେ, ନମସ୍ତେସ୍ତୁ ମହାମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେଥିପାଇଁ ମହାଲକ୍ଷ୍ମୀଙ୍କର ନାମକୁ ଯେ ଉଚ୍ଚାରଣ କରିଦିଏ, ତାର ସମସ୍ତ ପ୍ରକାରର ଯେତେ ପ୍ରକାରର କଷ୍ଟ ଥିଲେ ମଧ୍ୟ ସେ ଦୂରୀଭୂତ ହୋଇଯାଇଥାଏ। ପଦ୍ମପତ୍ର ଭଳି ସେ କୌଣସି ପ୍ରକାରର ତା ଭିତରେ ସେ ଲାଗେ ନାହିଁ। ଆଉ ଗୋଟିଏ କଥା, ସିଏ ହେଉଛନ୍ତି କୁହାଯାଇଛି ଲକ୍ଷ୍ମୀ ପଦ୍ମ ମନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟମ ସୂର୍ଯ୍ୟଗଣେ ସଦା ନିବସତୁ। ସତ୍ୟମ ସଦା, ମହାଲକ୍ଷ୍ମୀ ସଦା ସର୍ବଦା କ'ଣ କରିଥାନ୍ତି ନା ପଦ୍ମାଳୟା, ପଦ୍ମଙ୍କର, ଯାହାଙ୍କର ଠାରୁ ପଦ୍ମ ସୃଷ୍ଟି। ପ୍ରଥମ ଯଦି ମହାପ୍ରଭୁ କିଛି ସୃଷ୍ଟି କରିଛନ୍ତି, ତାହେଲେ କ'ଣ ସୃଷ୍ଟି କରିଛନ୍ତି ଆଜ୍ଞା? ନା ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। କ'ଣ ସୃଷ୍ଟି କରିଛନ୍ତି ପ୍ରଥମେ ନା ପଦ୍ମ। ସୃଷ୍ଟିର ପ୍ରଥମ ଆରମ୍ଭ ହେଉଛି ପଦ୍ମ। ପଦ୍ମଧ୍ୱଜର ଆମେ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ପଦ୍ମଧ୍ୱଜ ରଥ ମଧ୍ୟ ଆମେ ଦର୍ଶନ କରୁଛନ୍ତି। ପଦ୍ମାଳୟାଙ୍କର ନାମ ଖାଲି ପଦ୍ମାଳୟା ନୁହଁ, ଅନେକ ନାମ ରହିଛି। ସେ ହେଉଛନ୍ତି ସମସ୍ତଙ୍କର ପ୍ରାଣର ସାକ୍ଷାତ କର୍ତ୍ତି, ଶୁଭ ଆଉ ଭଲ ମନ୍ଦକୁ ଦେଖନ୍ତି, ସେ ହେଉଛନ୍ତି ମହାଲକ୍ଷ୍ମୀ। ଯେତେବେଳେ ଠାକୁରାଣୀଙ୍କର ଧ୍ୟାନ କରାଯାଇଥାଏ, ସେତେବେଳେ ଏଭଳି ଭାବରେ ଧ୍ୟାନ ମଧ୍ୟ ଆସିଥାଏ। କ'ଣ? କାନ୍ତ୍ୟା କାଞ୍ଚନ ସନ୍ନିଭାମି ହିମଗିରି ପ୍ରାକ୍ଷୈଶ୍ଚତୁର୍ଭିः ଗଜୈର୍ ହସ୍ତେ ଦୀପ୍ତ ହିରଣ୍ମୟାମୃତ ଘଟै ରାଶିଚ୍ୟମାନାଶ୍ରୟಂ ବିଭ୍ରାଣାମ୍ବର ମଘ୍ମଯୁଗ୍ମ ଭୟଦಂ ହସ୍ତେ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧନିତମ୍ବ ବିଲସାଦ୍ ବନ୍ଦେ ରବିନ୍ଦସ୍ଥିତାಂ। ହେ ନିଜ ଶରୀରର କାନ୍ତିର କାଞ୍ଚନ ସନ୍ନିଭ ବୋଲି ଯାହାଙ୍କୁ କୁହାଯାଇଛି, କାଞ୍ଚନ ପରି ଝଟକୁଥିବା, ସେଥିପାଇଁ ତ ଶ୍ରୀ ସୂକ୍ତରେ ବର୍ଣ୍ଣନା କରାଯାଇଛି ମହାଲକ୍ଷ୍ମୀଙ୍କୁ କ'ଣ ନା ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ। ଏଠାରେ କୁହାଗଲା କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି। ହିମଗିରି ଅର୍ଥାତ୍ ପର୍ବତ, ଗିରି ଅର୍ଥାତ୍ ପର୍ବତ, ହିମ ଅର୍ଥାତ୍ ମଧ୍ୟ କୁହାଯାଇଛି କ'ଣ ନା କାଞ୍ଚନ। ଝଟକୁଛନ୍ତି ଯେଉଁଭଳି ଭାବରେ ହିମ ମଧ୍ୟ କୁହାଯାଇଥାଏ, ହିମାଳୟ ପର୍ବତ ପରି ମଧ୍ୟ ଦେଖାଯାଉଥିବା ଚାରି ଗୋଟି ହସ୍ତି ନିଜ ହସ୍ତରେ ବା ଶୁଣ୍ଡରେ ଗୋଟିଏ ଗୋଟିଏ ସୁବର୍ଣ୍ଣର ଅମୃତ ଘଟ ଧାରଣ କରି ଯାହାଙ୍କର ମସ୍ତକରେ ନିରନ୍ତର ତହିଁରୁ ଜଳ ଅଭିଷେକ କରାଉଛନ୍ତି, ଅଭିଷେକ କରାଯାଉଛି, ଯେ ନିଜ ଚାରି ହସ୍ତରେ ଦୁଇ ଗୋଟି ପଦ୍ମ ପୁଷ୍ପ ବରଦ ତଥା ଅଭୟ ମୁଦ୍ରା ଧାରଣ କରିଛନ୍ତି, ଯେ ନିତମ୍ବ ଦେଶରେ ପଟବସ୍ତ୍ର ଧାରଣ କରିଥାନ୍ତି, ଯାହାଙ୍କର ଅଧରୌଷ୍ଠ ଅତି ସୁନ୍ଦର ହୋଇଥାଏ, ଯେ ଅରବିନ୍ଦ ବା ପଦ୍ମ ପୁଷ୍ପ ଉପରେ ଉପବେଶନ କରିଛନ୍ତି, ସେଇ ଶ୍ରୀଦେବୀଙ୍କୁ ମୁଁ ବନ୍ଦନା କରୁଛି। ଅନେକ ତଥ୍ୟ, ଅନେକ ତତ୍ତ୍ୱକୁ ଦେଖିଲେ ଜଣା ପଡ଼ିଯାଇଥାଏ ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ତଥ୍ୟ ଏ ସବୁଠାରୁ ଭିନ୍ନ, ସବୁଠାରୁ ସ୍ୱତନ୍ତ୍ର ବୋଲି କୁହାଯାଇଛି।
ସେହି କାରଣ ଦ୍ୱାରା ତ ମହାପ୍ରଭୁ ଆଜି ସଦା ସର୍ବଦା ବିରାଜମାନ କରିଥାନ୍ତି। ସେ ଭକ୍ତବୃନ୍ଦମାନଙ୍କର ପାଖରେ ମହାଲକ୍ଷ୍ମୀ ରହିଛନ୍ତି ଆଜ୍ଞା। ମହାଲକ୍ଷ୍ମୀ ଅଛନ୍ତି ବୋଲି ଗୋଟିଏ ଅମର କୋଷରେ ନାମ ରହିଛି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ପ୍ରଥମେ ହେଉଛି ଲକ୍ଷ୍ମୀ ପଦ୍ମାଳୟା, ଯାହାଙ୍କର ଠାରୁ ପଦ୍ମଜାତ ହୋଇଛନ୍ତି, ସେଠାରେ ହିଁ ବିରାଜମାନ କରିଛନ୍ତି ମହାଦେବୀ। ଆଳୟଜସ୍ୟ ପଦ୍ମ, ଯେଉଁଠାରେ ପଦ୍ମଙ୍କର ସୃଷ୍ଟି ହୋଇଛି, ସେଥିପାଇଁ ସେହିପରି ଦେଖିବାକୁ ଗଲେ ତାଙ୍କର ଚିନ୍ତନ ମଧ୍ୟ ଗୋଟିଏ ଆସିଥାଏ। ସରସିଜ ନୀଳୟେ ସରୋଜ ହସ୍ତେ ଧବଳ ତରାଙ୍ଗି ସୁତଗନ୍ଧମାଲ୍ୟ ସୋହେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୀତିକରି ପ୍ରସିଦ୍ଧ ମହ୍ୟମ୍। ହେ ମହାଲକ୍ଷ୍ମୀ, ତୁମେ ପଦ୍ମ, ତୁମେ ପଦ୍ମ ନୀଳୟ ବିଳାସୀ। ଯେଉଁଠି ପଦ୍ମ ସେଠାରେ ମହାଲକ୍ଷ୍ମୀ। ତାହେଲେ ଆପଣ କ'ଣ କରିବେ? ପୁଷ୍କରିଣୀ ଟିକେ ଖୋଳନ୍ତୁ ଧନ ପ୍ରାପ୍ତି ପାଇଁ। କହିବେ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ଯେଉଁଠାରେ ପୁଷ୍କରିଣୀ ଅଛି ତାକୁ ସଫାସୁତୁରା ରଖନ୍ତୁ, ସେଠାରେ ପଦ୍ମ କିଛି ଲଗାନ୍ତୁ। କିପରି ଭାବରେ ନା ପଦ୍ମର ଅନେକ ପ୍ରକାରର ବ୍ୟବସ୍ଥା ରହିଛି। ପଦ୍ମ ମଞ୍ଜି ମଧ୍ୟ ଯେଉଁ ରହିଛି ଆଜ୍ଞା, ପଦ୍ମ କଢ଼ି ବା ପଦ୍ମର କେଶର, ତା ଦେହରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୁଷ୍କର ଯାହାକୁ କୁହାଯାଇଥାଏ, ତା ଦେହରୁ ପଦ୍ମଙ୍କର ମଧ୍ୟ ଉତ୍ପତ୍ତି ହେଇପାରିବ। ସେଥିପାଇଁ ସେ ବ୍ୟବସ୍ଥା ମଧ୍ୟ କରନ୍ତୁ ଯେଉଁଠାରେ ମହାଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହେବେ। ଆମେ ମହାଲକ୍ଷ୍ମୀଙ୍କର ପ୍ରାପ୍ତି ପାଇଁ କେତେ ଉପାୟ କରୁଛନ୍ତି। ଆଜି ମହାଲକ୍ଷ୍ମୀ ଦେଖିବେ ସମସ୍ତେ କହୁଥିବେ ମହାଲକ୍ଷ୍ମୀ ଆମ ପାଖକୁ ଆସନ୍ତାନି, ମହାଲକ୍ଷ୍ମୀ କ'ଣ ଆମ ପାଖକୁ ଆସନ୍ତାନି, ସମସ୍ତେ ଚାହାନ୍ତି ଆଜ୍ଞା। ମହାଲକ୍ଷ୍ମୀ ଆଜି କେଉଁଠିକି ଯାଉଛନ୍ତି କହିଲେ, କେଉଁଠିକି ଯିବେ କହିଲେ? ଗୁଣ୍ଡିଚା ଘରକୁ ଯିବେ। କାହିଁ ଗୁଣ୍ଡିଚା ମାତା ଡାକିଛନ୍ତି ମହାଲକ୍ଷ୍ମୀଙ୍କୁ? ତାହେଲେ କାହିଁ ଗମନ କରିବେ? ଗୋଟିଏ ବୁଝନ୍ତୁ ତ ତତ୍ତ୍ୱ, କାହିଁକି ଯିବେ? ମହାଲକ୍ଷ୍ମୀଙ୍କୁ ଡାକି ନାହାନ୍ତି ଗୁଣ୍ଡିଚା ମହାରାଣୀ, ତାହେଲେ କାହିଁକି ଯାଉଛନ୍ତି? ପ୍ରଭୁ ଯୋଉଠି ମହାଲକ୍ଷ୍ମୀ ଆଜ୍ଞା ସେଇଠି। ଆପଣ ପ୍ରଭୁଙ୍କୁ କେତେବେଳେ ସେଇ ଶ୍ରଦ୍ଧାର ସହିତ ଭଜନ କରିନାହାନ୍ତି, ଡାକି ନାହାନ୍ତି, ମହାଲକ୍ଷ୍ମୀକି ଖାଲି ଡାକୁଛନ୍ତି। ସତ କଥା ଆଜ୍ଞା। ଯେତେ ବ୍ୟବସାୟୀ ମାନେ, ଯେତେ ଘର ଦ୍ୱାର ଦେଖିବେ ଗୁରୁବାର ଆଜି ମାନେ ଚିକଣ ହୋଇଯାଇଥିବ, ସକାଳୁ ଉଠି ପଡ଼ିଥିବେ ସମସ୍ତେ, ନହେଲେ ଲକ୍ଷ୍ମୀ ଛାଡ଼ିଯିବ। ଆରେ ଲକ୍ଷ୍ମୀ ଗୁରୁବାର ଦିନ କେବଳ ଉଠିଗଲେ ଲକ୍ଷ୍ମୀ ଆସିଯିବେ, ଶୁକ୍ରବାର ଦିନ ଶୋଇକି ରହିବ 10ଟା ପର୍ଯ୍ୟନ୍ତ। ଇଏ କୋଉଠି ଲେଖାଯାଇଛି ଆଜ୍ଞା କହିଲେ? କୋଉଠି ଲେଖାଯାଇଛି? ପ୍ରତ୍ୟେକ ଦିନ ଆପଣ ଯଦି ଶଯ୍ୟା ତ୍ୟାଗ କରୁନାହାନ୍ତି ନା ଶୀଘ୍ରାତି ଶୀଘ୍ର, ତାହେଲେ ଲକ୍ଷ୍ମୀ ଛାଡ଼ିଯିବ। ଆଉ କହିବେ ଆଜି କେବଳ ମୁଁ ଗୁରୁବାର ତ କେତେ କାମ ଅଛି, କେତେ କ'ଣ ଅଛି, ସେଇଥିପାଇଁ ଉଠି ପଡ଼ିବି। ଇଏ ନୁହଁ ଆଜ୍ଞା। ଏଭଳି ଭାବରେ କଦାପି ମଧ୍ୟ ଆପଣଙ୍କ ପାଖରେ ଲକ୍ଷ୍ମୀ ରହିବେ ନାହିଁ। ଗୁରୁବାର କେବଳ ଭୟ, ଆଉ କ'ଣ ସବୁଦିନ କିଏ କହିପାରେ? ଆଜି ଯେଭଳି ଭାବରେ ଗୁରୁବାରରେ ହେରା ପଞ୍ଚମୀ ପଡ଼ିଛି, ଯାଉଛନ୍ତି, ସେଭଳି ଭାବର ସହିତ ଶୁକ୍ରବାରରେ ପଡ଼ିଥିଲେ ହେରା ପଞ୍ଚମୀ ମଧ୍ୟ ଯାଇଥାନ୍ତେ, ଗମନ କରିଥାନ୍ତେ ମହାଲକ୍ଷ୍ମୀ। ସେଭଳି ଭାବରେ ମହାଲକ୍ଷ୍ମୀ କେତେବେଳେ ଯେ ଆପଣଙ୍କର ପାଖକୁ ଆସିଯିବେ କିଏ କହିପାରିବ? ଆମେ ସଦାସର୍ବଦା ତାଙ୍କର ସ୍ୱାଗତରେ ଅପେକ୍ଷା କରିବା ଦରକାର। ଘରଟିକୁ ସେଇଭଳି ଭାବର ସହିତ ନିର୍ମଳ ରଖିବା ଦରକାର। ଯେଉଁଠି ନିର୍ମଳ ଥାଆନ୍ତି, ଯେଉଁଠାରେ ଦଳ ନଥିବ କୌଣସି ଭାବରେ, ଯେଉଁ ପୋଖରୀରେ ଦେଖିବେ ଦଳ ହେଇଯାଇଥିବ, ସେଠାରେ ପଦ୍ମ ହବ? କୌଣସି ଭାବରେ ପଦ୍ମ ହେବ ନାହିଁ। ଯଦି ସ୍ୱଚ୍ଛ ଜଳରେ ସେଇଭଳି ଭାବରେ ବାତାବରଣ ଶୁଦ୍ଧତା ନଥିବ, ଗୋଟିଏ ପଦ୍ମଟିଏ ଯଦି ହେଇପାରୁନାହିଁ, ପଦ୍ମାଳୟା କିପରି ଭାବରେ ରହିବେ ଆଜ୍ଞା? ଏଇ ହେଉଛି ଗୋଟିଏ କାରଣ କି ପ୍ରଥମେ ଆମେ କ'ଣ କରିବା ଦରକାର? ପ୍ରତ୍ୟେକ ଦିନ ଗୁରୁବାରର ଭାବନା କରିବା ଦରକାର। ମହାପ୍ରଭୁଙ୍କୁ ନିଜ ପାଖକୁ ସେଇଭଳି ଭାବରେ ମହାପ୍ରଭୁ ଯେଉଁଠି ମହାଲକ୍ଷ୍ମୀ ଧାଇଁକି ଆସିବେ ଆଜ୍ଞା, ଦୌଡ଼ି ଦୌଡ଼ି ଆସିବେ ନିଶ୍ଚିତ ଭାବରେ। ଆଜି ନୁହଁ ତ କାଲି, ଯେପରି ଭାବରେ କୁହାଯାଇଛି ମହାପ୍ରଭୁ ଗମନ କଲେ କାଲି, ପହରଦିନ ରାତ୍ରରେ ଗମନ କଲେ, ସମସ୍ତେ କାଲି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ। ଆଜି ମହାଲକ୍ଷ୍ମୀ ଧାଇଁ ଯାଉଛନ୍ତି କ'ଣ ପାଇଁ? ଯେହେତୁ ମହାପ୍ରଭୁ ଯେଉଁଠି ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଆସିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ କେବଳ ମହାଲକ୍ଷ୍ମୀଙ୍କୁ ଚିନ୍ତା କଲେ ହେବ ନାହିଁ, ଶୀଘ୍ରାତି ଶୀଘ୍ର ଭାବରେ ଆମକୁ କର୍ମ ମଧ୍ୟ ସେଇଭଳି ଭାବରେ ପ୍ରାପ୍ତି କରାଇବାକୁ ହେବ। ଆଜି ଗୁରୁବାରରେ ଏହି ସିଦ୍ଧାନ୍ତରେ ଆପଣ ଉପନୀତ ହୁଅନ୍ତୁ, ଯେପରି ଭାବରେ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବାର ଉପାୟ ହେଉଛି କ'ଣ? ସହଜ ଉପାୟ ହେଉଛି ଆପଣ କେବଳ ମହାପ୍ରଭୁଙ୍କୁ ଭଜନ କରିବେ ଆଜ୍ଞା। ହରି ଯେଉଁଠାରେ ହରିବଲ୍ଲଭା ସେଇଠି ଅଛନ୍ତି ଆଜ୍ଞା। ତାଙ୍କର ନାମ ଗୋଟିଏ ରହିଛି ମଧ୍ୟ କ'ଣ? ଅନେକ ନାମ ଭିତରେ ଯେପରି ଭାବରେ ପଦ୍ମାଳୟା, ସେଭଳି ଭାବରେ ହରିପ୍ରିୟା ବୋଲି କୁହାଯାଇଛି। ଅର୍ଥାତ୍ ଆପଣ ଏବେ ମାନଙ୍କର ସ୍ତ୍ରୀଙ୍କ କଥା କ'ଣ କହିବା, ସେ ତ କେତେବେଳେ ମଧ୍ୟ ପଚାରନ୍ତି ନାହିଁ ସ୍ୱାମୀଙ୍କୁ କୁଆଡ଼େ ଗମନ କରିବେ। ଯାଇସାରିଲା ପରେ କୁହନ୍ତି ମୁଁ ଏଠିକି ଯାଉଛି, ଅଧା ବାଟରେ ଯାଇକି କହିବେ ଆମେ ମୁଁ ଯାଉଛି ବୋଲି। ଏଭଳି ଭାବରେ କ'ଣ ରହିଛି ହରିପ୍ରିୟା, ଅର୍ଥାତ୍ ହରିଙ୍କର ପ୍ରୀତି ଯେଉଁଠାରେ ସେଇ କାର୍ଯ୍ୟକୁ ହିଁ ମହାଲକ୍ଷ୍ମୀ କରିଥାନ୍ତି। ସଦାସର୍ବଦା ପଦକୁ କ'ଣ କରୁଥାନ୍ତି? ସେବାରେ। ଆପଣ ଦେଖୁଥିବେ ଅନେକ ଧ୍ୟାନ ରହିଛି, କାହିଁକି ଜାଣିଛନ୍ତି? ସେବା କରନ୍ତି। କେତେ ଜଣ ସେବା କରୁଛନ୍ତି ଆଜ୍ଞା? ସେବା କଥା ଛାଡ଼ନ୍ତୁ, ଭଲରେ କଥା ମଧ୍ୟ ହେବାର ସମୟ ନାହିଁ, ସମୟ ନାହିଁ ଭଲରେ କଥା ହେବା ପାଇଁ। ସେ ତା କାମରେ ବ୍ୟସ୍ତ, ଇଏ ୟା କାମରେ ବ୍ୟସ୍ତ। ଇଏ ସଂସାର ନୁହଁ ଆଜ୍ଞା। ସଂସାରରେ ରହିଛ ମାନେ ଏ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା, ଖାଲି ଟଙ୍କା ପଛରେ ଗଡ଼ିବେ। ସିଏ କାମ କରିବ, ମୁଁ କାମ କରିବି। ସିଏ କାମ କରିକି ଥକି ଆସି ଶୋଇଯିବ, ମୁଁ କାମ କରି ଆସି ଥକା ହେଇକି ଶୋଇଯିବି। ତାହେଲେ ସଂସାର କାହିଁ କରୁଥିଲେ? ସଂସାର କାହିଁ କରିବେ? ସଂସାର ହେଉଛି ସଦାସର୍ବଦା ଦୁଇ ଜଣଙ୍କର ଭିତରେ ସେଇ ଭାବନା ରହିବା ଦରକାର, ସେଭଳି ଭାବରେ ସଂସ୍କାର ରହିବା ଦରକାର ଆପଣଙ୍କର ମନ ଭିତରେ। ସେ ସଂସ୍କାର ଯେତେବେଳେ ଥିବ ସେତେବେଳେ ମହାପ୍ରଭୁ ନିଶ୍ଚିତ ଭାବରେ ଆସିବେ। ସଂସ୍କାର ଯେଉଁଠି ନାହିଁ ମହାଲକ୍ଷ୍ମୀ କଦାପି ମଧ୍ୟ ଯିବେ ନାହିଁ। ବୁଧବାରରେ ଖାଇବେ ମଟନ ଚିକେନ ସବୁକିଛି ଖାଇ ଗୁରୁବାର ଦିନ ଶୁଦ୍ଧ ହୋଇଯିବେ। ଦେଖିବା ଗୋଟେ ବୈଜ୍ଞାନିକକୁ ପଚାରିବ ଯାଇ କିପରି ଭାବରେ ଆପଣଙ୍କର ଶରୀରରୁ ସେ ସମସ୍ତ ପ୍ରକାରର ଦ୍ରବ୍ୟମାନ କ'ଣ ବାହାରି ଯାଉଛି। ଯଦି ଶରୀର ଭିତରେ ଅଛି ତାହେଲେ କ'ଣ ପାଇଁ ଦେଖି ହେବା ଗୁଣ ନା? ଗୁରୁବାରରେ ମୁଁ କିଛି ଖାଏ ନାହିଁ। ଆରେ ବୁଧବାରରେ ଖାଇଥିଲ ପରା, ତାହା ଆପଣଙ୍କର ଭିତରେ ଅଛି। ଗୁରୁବାର କଥା କାହିଁ ଚିନ୍ତା କରୁଛ? ଆପଣ ଭାବନ୍ତୁ ଥରେ, ଯଦି ଆପଣଙ୍କର ବୈଜ୍ଞାନିକ କାରଣ ଦ୍ୱାରା ଆପଣ ଯଦି ଦେଖିବେ ଗୋଟିଏ ଆପଣ ପଦାର୍ଥ ଖାଇବା ମାତ୍ରକେ ସେ ପ୍ରାୟତଃ 24 ଘଣ୍ଟାରୁ ଅଧିକ ମଧ୍ୟ ରହିଥାଏ। ଆମେ ତ ଠିକ୍ ଭାବରେ କହିପାରିବାନି, ଆମେ ତ ବୈଜ୍ଞାନିକ ନୁହଁ କିମ୍ବା ଆମର ସେତିକି ସିଦ୍ଧାନ୍ତ ତତ୍ତ୍ୱ ନାହିଁ। ଆପଣ ଯାହା କୁହାଯାଇଛି, ଯେତେବେଳେ କପିଳ ମହାରାଜ କହୁଛନ୍ତି ତାଙ୍କର ମାତାଙ୍କୁ ଭାଗବତ ତତ୍ତ୍ୱ ଅନୁସାରେ, ସେଇଥିପାଇଁ ତ ଆମର ଏଇ ଉତ୍କଳରେ ଗୋଟିଏ ବିଧି ବ୍ୟବସ୍ଥା ଅଛି। କ'ଣ କରିବେ ନା ପ୍ରତ୍ୟେକ ଦିନ ଗୋଟିଏ ନିର୍ମାଲ୍ୟକୁ ଗ୍ରହଣ କରିବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ସେ ଶୁଖିଲା ରହିଥିବ, ତାହା ଭେଦିବ, ଭିତରେ ଯାଇକି ସମ୍ପୂର୍ଣ୍ଣ ଭାବରେ କୋମଳ ହେଇ ତା ପରଦିନକୁ ସିଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ହଜମ ହେବାକୁ ତାକୁ ମଧ୍ୟ 24 ଘଣ୍ଟା ଲାଗିଥାଏ। କାହିଁକିନା ଆପଣଙ୍କର ଆଉ ଗୋଟିଏ ନିର୍ମାଲ୍ୟ ଆପଣଙ୍କର ଭିତରକୁ ଯିବା ପରେ ପରେ ସେ ଯାଇକି ସ୍ୱତନ୍ତ୍ର ଭାବରେ ଆପଣଙ୍କର ଶରୀର ଭିତରକୁ ଶୁଦ୍ଧ କରିବ, ମନ ଶୁଦ୍ଧ କରିଥାଏ। କିନ୍ତୁ ଏ ନିର୍ମାଲ୍ୟ ଯେଉଁଭଳି ଭାବରେ ଶୁଦ୍ଧ କରିଥାଏ କେହି କରିପାରିବେ ନାହିଁ। ସେଥିପାଇଁ ନିର୍ମାଲ୍ୟ ଗ୍ରହଣ କେହି କେହି ଆଜ୍ଞା ଏଠାରେ ଶ୍ରୀକ୍ଷେତ୍ରରେ ଅଛନ୍ତି, ଦେବଦେବ ମହାଦେବଙ୍କର ପ୍ରସାଦକୁ ଗ୍ରହଣ କରନ୍ତିନି, କାରଣ ଭୟ ରହିଛି ଆଜି କୌଣସି ପ୍ରକାର ମୁଁ ଏଣୁ ତେଣୁ ଖାଇଦେବି କି, ସେଇ ଭୟରେ ଆଜ୍ଞା ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆମର ମହାପ୍ରସାଦକୁ ପ୍ରତ୍ୟେକ ଦିନ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଗ୍ରହଣ କରିବାର ବିଧି ବ୍ୟବସ୍ଥା ରଖାଯାଇଛି। ଆଉ ଗ୍ରହଣ କରିବା ପରେ ଆପଣ ଏଇଆ ଚିନ୍ତା କରନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟା ରହିଛି, ଆଉ କୌଣସି ପ୍ରକାର ଆମେ କୌଣସି ଦ୍ରବ୍ୟ ଆମେ ଖାଇବା ନାହିଁ, ଏଣୁ ତେଣୁ ଜିନିଷ, ଯେଉଁ ଜିନିଷରେ ଯେ କି ମହାପ୍ରଭୁଙ୍କର ମଧ୍ୟ ତା ଦେହରେ ରୁଚି ନାହିଁ, ମହାପ୍ରଭୁଙ୍କର ଯେଉଁଠାରେ ରୁଚି ଅଛି ସେଇ ଦିବ୍ୟ ଜିନିଷକୁ ଆପଣ ଗ୍ରହଣ କଲେ ନିଶ୍ଚିତ ଭାବରେ ଭଲ ରହିବ। କାହିଁକିନା ଆମେ ସମସ୍ତେ ଆଜ୍ଞା ସମସ୍ତେ ମହାଲକ୍ଷ୍ମୀଙ୍କର ପ୍ରାପ୍ତି ପାଇଁ ସଦାସର୍ବଦା ଧାଇଁଥାନ୍ତି ସଦାସର୍ବଦା। କିନ୍ତୁ ମହାପ୍ରଭୁ ଯେଉଁଠି ଥାନ୍ତି ନା ସେଠାରେ ସଦାସର୍ବଦା ରହିଥାନ୍ତି କିଏ ନା ମହାଲକ୍ଷ୍ମୀ। ସେଥିପାଇଁ ପ୍ରଭୁଙ୍କର ନାମ ଭଜନ, ପ୍ରଭୁଙ୍କର ଚିନ୍ତନ। ଆଉ ଗୋଟିଏ କଥା ଆସିଥାଏ ମଧ୍ୟ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ। ମହାଲକ୍ଷ୍ମୀ ମଧ୍ୟ ପଦ୍ମବନରେ ଯେପରି ଭାବରେ ବାସ କରନ୍ତି, ସେଭଳି ଭାବରେ ବିଲ୍ୱବନରେ ମଧ୍ୟ ବାସ କରନ୍ତି। ଆପଣ ଯଦି ସ୍ଥାନ ସ୍ଥାନ ମାନଙ୍କରେ ଶ୍ରୀକ୍ଷେତ୍ରରେ ଲୋକନାଥଙ୍କୁ ଦର୍ଶନ କରିବାକୁ ଯିବେ, ସେଠାରେ ମଧ୍ୟ ଲୋକନାଥଙ୍କର ଦ୍ୱାର ଦେଶରେ ଉପରକୁ ଅନେଇବେ, ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆପଣ ଲିଙ୍ଗରାଜ ଯାଆନ୍ତୁ, ଲିଙ୍ଗରାଜଙ୍କର ସିଂହଦ୍ୱାର ଅର୍ଥାତ୍ ଯେଉଁ ମୁଖ୍ୟ ଦ୍ୱାର ଅଛି ତା ଭିତରେ ଯେତେବେଳେ ପ୍ରବେଶ କରିବେ, ଉପରକୁ ଦେଖିବେ, ଭଲ ଭାବରେ ଲକ୍ଷ୍ୟ କରିବେ, ସେଠାରେ ମଧ୍ୟ ମହାଲକ୍ଷ୍ମୀ ଅଛନ୍ତି। ଭିତରକୁ ଆପଣ ଯିବେ, ସେଠାରେ ଉପରକୁ ଦେଖିବେ, ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ନବଗ୍ରହ କୀର୍ତ୍ତିମୁଖ ଏ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ରହିଥିବେ ନିଶ୍ଚିତ ଭାବରେ। ଆପଣ ତ ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାଲକ୍ଷ୍ମୀଙ୍କର ଯେହେତୁ ଆଜି ଗମନ କରୁଛନ୍ତି, ରାଗ ତମ ତମ ହୋଇ ବୋଲି କୁହନ୍ତି ସମସ୍ତେ, ରାଗ ତମ ତମ ନୁହଁ ଆଜ୍ଞା, କେବଳ ସୂକ୍ଷ୍ମ ଦୃଷ୍ଟିରେ ଦେଖିବା ଦରକାର। ଦେଖିବା ପାଇଁ ଯେତେବେଳେ ଯାଆନ୍ତି ସେତେବେଳେ ରାଗ ନଥାଏ କି ରୋଷ ନଥାଏ, କିଛି ନଥାଏ, ସେତେବେଳେ କେବଳ ପ୍ରେମ ଭାବର ସହିତ ମହାଲକ୍ଷ୍ମୀ ଯିବେ ଆଜି ଗମନ କରିବେ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି। ପଦ୍ମାଳୟାଙ୍କୁ ସେଭଳି ଭାବରେ ଭଜନ କରନ୍ତୁ। ରାତ୍ର ସମୟରେ ନିଶ୍ଚିତ ଭାବରେ ଆପଣ ଦେଖିବେ କ'ଣ ନା ମହାଲକ୍ଷ୍ମୀ କିପରି ଭାବରେ ଗମନ କରୁଛନ୍ତି, ସତରେ ଭାଙ୍ଗୁଛନ୍ତି କି ଭାଙ୍ଗୁ ନାହାନ୍ତି ଏ କଥା ମଧ୍ୟ ଦେଖିବେ। ମୁଁ ଆଜି କହିଦେଲି ସିନା ଭାଙ୍ଗନ୍ତି ନାହିଁ, ଆପଣ ଦେଖିବା ଦରକାର। କାହିଁକିନା କାଳ କାଳ ଯୁଗ ଯୁଗରୁ ଆପଣ ଶୁଣି ଆସିଛନ୍ତି ମହାପ୍ରଭୁ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ରଥକୁ ଭାଙ୍ଗିବେ। କଦାପି ମଧ୍ୟ ନାରୀଙ୍କର ପାଖରେ ସେଭଳି ଗୁଣ ନଥାଏ ଆଜ୍ଞା। ଭାଙ୍ଗିଥିବା ଜିନିଷକୁ ସଜାଡ଼ିକି ରଖନ୍ତି ଯତ୍ନର ସହିତ, କାଳେ କାର୍ଯ୍ୟରେ ଆସିବ ବୋଲି। ମହାଲକ୍ଷ୍ମୀ କଦାପି ମଧ୍ୟ ଭାଙ୍ଗନ୍ତି ନାହିଁ। ଆଜି ଦେଖିଲେ ଆପଣ ଜାଣିପାରିବେ, କଦାପି ସ୍ପର୍ଶ ମଧ୍ୟ କରିବେନି, ଦେଖିବେ କେବଳ ସେଇ ନନ୍ଦୀ ଘୋଷକୁ ଦେଖି ଚାରିପାଟରେ ବୁଲିକି ଯିବେ।
ସେ ନନ୍ଦିଘୋଷ ପାଖରେ ତାଙ୍କୁ ବନ୍ଦାପନା କରାଯିବ, କିନ୍ତୁ ଭାଙ୍ଗନ୍ତି ନାହିଁ। ଆସନ୍ତୁ ଆମେ ଏହି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେକୌଣସି ମହାପ୍ରଭୁଙ୍କର ତ ଦର୍ଶନ ପ୍ରାପ୍ତି ହେଉଛନ୍ତି, କାର୍ଯ୍ୟସୂଚୀକୁ ଦେଖିବା। ଭକ୍ତବୃନ୍ଦମାନେ ମଧ୍ୟ ତାଙ୍କର ଅନୁଭୂତି କହିବା ପାଇଁ ଉଦ୍ବେଗ ପ୍ରକାଶ କଲେଣି। ଆମେ ଆସିଛୁ, ଆମର ଅନୁଭୂତି ଟିକେ ଆପଣ ନିଅନ୍ତୁ। ଆସନ୍ତୁ ଆମେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା ପରେ ପରେ ଭକ୍ତବୃନ୍ଦମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।